ଅନଲାଇନରେ ଜୁଆ ଖେଳିବା ପଡ଼ିଲା ମହଙ୍ଗା। ଖେଳରେ ହାରିବା ପରେ ସାଙ୍ଗକୁ ହତ୍ୟା କଲା ସାଙ୍ଗ। ଦୁଇ ସୁପାରୀ କିଲରଙ୍କ ସହ ମୁଖ୍ୟ ଅଭିଯୁକ୍ତ ଗିରଫ। ମିଛ ମାମଲାରେ ଫସିଲେ ପୋଲିସ ଅଧିକାରୀ, ନିଜ ହାତରୁ ଗଣିବେ 5 ଲକ୍ଷ। 2016ରେ ଜୀବିତ ନାବାଳକକୁ ହତ୍ୟା ଅଭିଯୋଗରେ ଦୁଇ ଜଣଙ୍କୁ ଜେଲ୍ ପଠାଇଥିଲା ପାଇକମାଳ ପୋଲିସ। ଜେଲ୍ ଯାଇଥିବା ବ୍ୟକ୍ତିଙ୍କୁ କ୍ଷତିପୂରଣ ଦେବାକୁ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ। ମାଓ ଉପଦ୍ରୁତ ଅଣ୍ଡ୍ରାପାଲି ଓ ଓରପଦା ଜଙ୍ଗଲରେ ଯବାନଙ୍କ ଚଢ଼ାଉ, ବିପୁଳ ବିସ୍ଫୋରକ ଜବତ। କମ୍ବିଂ ଅପରେସନ ଜୋରଦାର ନେଇ ମାଲକାନଗିରି ଏସ୍ପିଙ୍କ ସୂଚନା। ସମ୍ବଲପୁରରେ ଆରମ୍ଭ ହେଲା ଖରିଫ ଧାନ କିଣା। ପ୍ରଥମରୁ ଅବ୍ୟବସ୍ଥା, ସବୁ ଚାଷୀଙ୍କ ପାଇଁ ମିଳିନି ଟୋକନ। ଏକର ପିଛା ଦର ଧାର୍ଯ୍ୟ ପରିମାଣକୁ ବିରୋଧ କରି କଳା ବ୍ୟାଚ୍ ପିନ୍ଧି ଚାଷୀଙ୍କ ବିରୋଧ ପ୍ରଦର୍ଶନ। ସାରୁଅ ଜମି କେଳେଙ୍କାରୀ ମାମଲାରେ ମୁହଁ ଖୋଲିଲେ ଡ୍ରାଇଭର ରବି ସେଠୀ। କହିଲେ, ସେ ମନା କରିବା ସତ୍ତ୍ୱେ ତାଙ୍କ ନାଁରେ କିଣାଯାଇଛି ଜମି। ଚାକିରି ଛଡ଼ାଇ ନେବାର ଧମକ ଦେଇଥିଲେ କମ୍ପାନୀ କର୍ତ୍ତୃପକ୍ଷ। ଏବଂ ଘରକୁ ଫେରିଲେ ଅପହୃତ ବ୍ୟବସାୟୀ। ଅପହରଣର 5 ଦିନ ପରେ ଝାଡ଼ଖଣ୍ଡରୁ ପ୍ରଦୀପକୁ କରାଗଲା ଉଦ୍ଧାର। ଗତ ଶନିବାର ଦିନ ରାଉରକେଲାସ୍ଥିତ ବାସଭବନକୁ ଫେରୁଥିବା ସମୟରେ କରାଯାଇଥିଲା ଅପହରଣ।